ସୁନ୍ଦରଗଡ଼ରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ରାଉରକେଲା ନାଲା ରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବର୍ତ୍ତମାନ ଯାହା ବିଗ୍ ବ୍ରେକିଂ ଆସି ପହଞ୍ଚୁଛି, ବଡ଼ ଖବର ଯେ ରାଉରକେଲା ନାଲା ରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
ରହୁଛି approximately 3000 houses. First round active surveillance ହେଲା ପରେ ଆମେ ଏକ୍ଜାକ୍ଟ ଡିଟେଲ୍ସ ବାହାର କରିବା।
ଯଦି କହିବେ, ଯୋଉ ପ୍ରଥମେ ଯୋଉ ବିଶାଳ ଯୋଉ ଦୁଇ ଜଣ ବାହାରିଥିଲେ, ସେଠି ମାନେ ଗୁଡ଼ଗୁଡ଼ ଜୋରକୁ ବି ମଧ୍ୟ ମିଶାଗଲା। ଆଜି ଯୋଉ ତିନି ବାହାରିଛନ୍ତି, ଏମାନଙ୍କର ବିଷୟରେ ସବୁ ଡାଟା ମିଳିଲାନି ଆପଣ?
ୟେସ୍, ଗୁଡ଼ଗୁଡ଼ଜୋର ଆଣ୍ଡ ବିଶ୍ରା ଯେତେ କଣ୍ଟେନମେଣ୍ଟ ହେଇଥିଲା, ସୋ ପାଖାପାଖି 3000 ଘର ସେପଟେ ବି ଥିଲା, ଦୁଇଟା ମିଶିକି। ସୋ ସମସ୍ତଙ୍କର ସାମ୍ପଲ୍ସ ଆମେ ପଠାଉଛୁ, ସେଇ ଭିତରେ ହିଁ ଏଇଟା ପଜିଟିଭ ଆସିଲା। ସୋ ଇନ୍ ଏ we ଆମର କଣ୍ଟେନମେଣ୍ଟର ଷ୍ଟ୍ରାଟେଜି ପ୍ରକାର ଆମକୁ ପଜିଟିଭ ବାହାରୁଛି, ସୋ ଆମେ କଣ୍ଟେନ୍ କରିପାରୁଛୁ। According to the guidelines also, this is the right way. So ଆମେ ଆଶା ରଖୁଛୁ ଆମେ ଠିକ୍ ଡାଇରେକ୍ସନରେ ଯାଉଛୁ। ଆକର୍ଡିଂଲି ଏଇ କଣ୍ଟେନମେଣ୍ଟ ଜୋନ୍ ରାଉରକେଲାର ବି ଆମେ ସେଇ ପ୍ରୋସିଜରରେ ଯିବୁ। ଆଣ୍ଡ ଭେରି ସୁନ୍ ଯଦି ଆମେ ଇନଭେଷ୍ଟିଗେସନ, ତାଙ୍କର ମୋବାଇଲ ଟ୍ରାକିଂ ଆଣ୍ଡ ଯେତିକି ଡେଟା ଆସେ, ସାମ୍ପଲ କଲେକ୍ସନ ଦେଖିକି we will finalise କି କ'ଣ ଆସିବ ଇନଭେଷ୍ଟିଗେସନ।
ଯୋଉ ରାଉରକେଲା ଯୋଉ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା, ତ ଏଇ ଯୋଉ ଅଞ୍ଚଳ ଯାହା ଯୋଉ ଅଞ୍ଚଳ ଗୁଡାକ ରହିଲା, ତା ଭିତରେ ସବୁ ଦୋକାନ ବଜାର ସବୁ ବନ୍ଦ ରହିବ, କ'ଣ ରହିବ ପ୍ରକ୍ରିୟା?
ସୋ ଯେତିକି ଆମର ରିଲାକ୍ସେସନ୍ସ ହେଉଛି ଭାରତ ସରକାର କିମ୍ବା ରାଜ୍ୟ ସରକାର ତରଫରୁ, ସେ ସବୁ ତ ପ୍ରାୟ ବେଶୀ ରୁରାଲ ଏରିଆ ପାଇଁ ଆପ୍ଲିକେବଲ ହେବ। କର୍ପୋରେସନ ଏରିଆ ଯେମିତି ହେଲେ ବି ବେଶୀ ନାହିଁ। ତା ହେଲେ ମଧ୍ୟ ବି କଣ୍ଟେନମେଣ୍ଟ ଏରିଆକୁ ଆଉ ଥରେ ଆମେ ପୁରା ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ କରିଛୁ। There will be no movement, so all relaxations will stand suspended in the containment and buffer zones, ମାନେ ପୁରା ସସ୍ପେଣ୍ଡ କରିଦେଉଛୁ।
ଯଦି ଏବେ ଯୋଉ ତୃତୀୟ ବ୍ୟକ୍ତି ଯୋଉ ବାହାରିଛନ୍ତି, ଏବେ ତାଙ୍କର ପରିବାର ଲୋକ ହୁଅନ୍ତୁ, ଯୋଉ କୁହାଯାଏ ଯେ ଯାହା ପ୍ରକ୍ରିୟା ରହେ ସରକାରଙ୍କର, ରାଜ୍ୟ ସରକାର ଯୋଉ ଯାହା ଗାଇଡଲାଇନ ରହିଛି, ସେ ଉପରେ ସମସ୍ତଙ୍କ ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନ୍ ରଖିବା, ସାହି ପଡ଼ିଶା ବା ତୃତୀୟ ଲୋକ କୋଉ କୋଉଠିକି ଯାଇଥିଲେ, କ'ଣ କରିଥିଲେ,
ଅଲ୍ this contact tracing, ତାଙ୍କର କେତେ ଲୋକଙ୍କ ଠାରୁ କନେକ୍ସନ କଣ୍ଟାକ୍ଟ ହେଇଥିଲା, ସମସ୍ତଙ୍କର ସାମ୍ପଲ ଆଣିବା, ପ୍ରାୟୋରିଟି ରଖିକି ତାଙ୍କର ପରିବାର, ସାଙ୍ଗ। ସେକେଣ୍ଡ is location mapping, କୋଉ କୋଉଠି ସେ ବୁଲୁଥିଲେ। ଥର୍ଡ is symptoms. ସବୁ ମିଶିକି ଆମେ ରେଡି କରିବୁ ଆକର୍ଡିଂଲି ଜଷ୍ଟ।
ଶୁଣିପାରୁଥିଲେ ପ୍ରତିକ୍ରିୟା ଯେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ପ୍ରତିକ୍ରିୟା ରହିଥିଲା। ତାଙ୍କ କହିବା କଥା ଥିଲା, ସିଧାସଳଖ ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହା ସରକାରୀ ଗାଇଡଲାଇନ ରହିଛି ସେହି ହିସାବରେ ପଦକ୍ଷେପ ନିଆଯାଇଛି।
ବିଲକୁଲ ପବନ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କେବେଠାରୁ ଲାଗୁ ହୋଇଛି, ଅର୍ଥାତ୍ ଏବେଠାରୁ ହଠାତ୍ ଇମିଡିଏଟଲି ଲାଗୁ ହେଉଛି ନା କେତେ ସମୟ ଦିଆଯିବ? ଏବଂ ଦ୍ୱିତୀୟରେ ଜାଣିବାକୁ ଚାହିଁବୁ ଯେ ସକାଳୁ ଯେଉଁ 3 ଜଣ ପଜିଟିଭ ଆସିଥିଲା, ସେମାନଙ୍କ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ଲାଟେଷ୍ଟ ଅପଡେଟ୍ ଆପଣଙ୍କୁ ମିଳୁଛି ଆଉ?
ଆପଣ ପ୍ରତିକ୍ରିୟା ହିଁ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ହିଁ ଶୁଣୁଥିଲେ, ତ ଆଉ ପ୍ରତିକ୍ରିୟା ନେଇଯିବା। ସାର୍, ଯୋଉ ଏରିଆ ରହିଲା, କଣ୍ଟେନମେଣ୍ଟ ଏରିଆ ଯୋଉ ରହିଲା, ସେଇ ଏରିଆରେ କ'ଣ ସବୁ ତାମାନେ ଯେମିତି ଲୋକମାନେ ଯେଉଁମାନେ ରହିଲେ, ତାଙ୍କର କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଅସୁବିଧା?
ଲାଷ୍ଟ ଟାଇମ୍ ବି ବିଶ୍ରାରେ ବି ଆମେ ଏଭ୍ରି 50ଟା, ଏଭ୍ରି 50 ହାଉସ୍ ହୋଲ୍ଡକୁ ଗୋଟେ ନୋଡାଲ ଅଫିସରକୁ ରଖିକି ସବୁ ପ୍ରକାର ଜିନିଷ, essential commodity, even non essential ବି ଆମେ ତାଙ୍କୁ ପଠାଇ। ସେମ୍ ପ୍ରୋସିଜରରେ ଏଭ୍ରି 50 ହାଉସ୍ ହୋଲ୍ଡ ପାଇଁ ଗୋଟେ ନୋଡାଲ ଅଫିସର ରଖିକି ସବୁ ପ୍ରକାର ଜିନିଷ ଆମେ ତାଙ୍କୁ ଡୋରକୁ ଆମେ ପଠାଇ, ଯେମାନେ ଆଉ ସେଇ ଯେକୌଣସି ହାଲତରେ ବାହାରକୁ ଆସିବେ।
ତାହେଲେ ଆମେ କହିପାରିବା ଯେ ମାନେ କେତେ ଦିନ ଯାଏଁ ଏଇ ଯୋଉ କଣ୍ଟେନମେଣ୍ଟ ଜୋନ୍
ଆମେ କିଛି ଟାଇମ୍ ଲାଇନ୍ ରଖିନୁ, because ଆମେ ଜାଣିନୁ କି और କେତେ ପଜିଟିଭ ଆସିବ। So as of now it is indefinite period. ଆମର ଗାଇଡଲାଇନ୍ କହୁଛି ସବୁ ନେଗେଟିଭ ଆସିଲା ପରେ 14 ଦିନ ରହିବ, ମାନେ till from the last negative minimum 14 days ଆମେ ୱେଟ୍ କରିବୁ। ଯୋଉ ଟାଇମ୍ ସୁଦ୍ଧା ନୂଆ କେସ୍ ଯଦି ଆସିବ ନା ଆମେ ଉଠାଇବୁ, but we will consider the situation accordingly, we will take a decision.
ଆମର ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ବୋର୍ଡରିଂ ଏରିଆ ରହିଥିଲା, ବୋର୍ଡରିଂ ଏରିଆକୁ ସିଲ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ଯେହେତୁ ଆପଣଙ୍କର ଯାଜପୁର
We are still in lockdown, so actually borders are sealed. ଯୋଉଟାକୁ ଏଲୋ କରିଛନ୍ତି, for example, mining traffic is allowed, essential commodities allowed, ସେଇଟାକୁ ଛାଡ଼ିକି actually borders are sealed. Normal private vehicle without permission or any emergency ସେ ଆସିପାରିବେ ନାହିଁ। ଏବେ ବି ସେଇଟା ଚାଲିଛି and we are good with that.
ଅପୂର୍ବ ପ୍ରତିକ୍ରିୟା ଶୁଣିପାରୁଥିଲେ ଜିଲ୍ଲାପାଳଙ୍କର। ଆପଣ ଯେଉଁ ପ୍ରଶ୍ନଟି ପଚାରିଥିଲେ ଯେ କଣ୍ଟେନମେଣ୍ଟ ଏରିଆରେ କେତେ ଦିନ ଯାଏଁ ରହିବ, ତେବେ ଜିଲ୍ଲାପାଳଙ୍କ ସିଧାସଳଖ ଉତ୍ତର ଥିଲା ଯେ ଯେ ପର୍ଯ୍ୟନ୍ତ ସେଠି ନେଗେଟିଭ ନ ବାହାରିଛି, ଯେ ପର୍ଯ୍ୟନ୍ତ ପରୀକ୍ଷା ଯେଉଁ ହେବ, ଯେ ପର୍ଯ୍ୟନ୍ତ ନେଗେଟିଭ ନ ବାହାରିଛି, ସେ ପର୍ଯ୍ୟନ୍ତ ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ରଖାଯିବ। ଅପୂର୍ବ।
ତ ପବନ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଆଜି ସକାଳେ ଯେଉଁ 3 ଜଣ ଚିହ୍ନଟ ହୋଇଛନ୍ତି, 2 ଜଣ ତ ପୁରୁଣା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ଥାର୍ଡ ବ୍ୟକ୍ତି ଜଣକ କେଉଁଭଳି ସଂକ୍ରମିତ ହୋଇଛନ୍ତି, ସେ ନେଇ କିଛି ଅପଡେଟ୍ ଆସୁଛି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଜିଲ୍ଲାପାଳଙ୍କ ସହିତ ଆମେ ନିଜେ ପ୍ରତିକ୍ରିୟା ନେଉଥିଲେ ଅପୂର୍ବ, ଏବଂ ଜିଲ୍ଲାପାଳ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଯେ ତୃତୀୟ ଷଷ୍ଠ ରୋଗୀ ଯିଏ, ମାନେ ସୁନ୍ଦରଗଡ଼ ଜିଲ୍ଲାରେ ଷଷ୍ଠ ରୋଗୀ ଯିଏ କରୋନା ପଜିଟିଭ ଆସିଛନ୍ତି, ତାଙ୍କର କୌଣସି ପ୍ରକାର ଟ୍ରାଭେଲ ହିଷ୍ଟ୍ରି ନାହିଁ। ସେ କୌଣସି ରାଜ୍ୟକୁ ବା ରାଜ୍ୟ ବାହାରକୁ କୋଉଠିକି ଯାଇନାହାନ୍ତି ବା ଦିଲ୍ଲୀ ଫେରନ୍ତା ମଧ୍ୟ ନୁହନ୍ତି। ଏ ନୂଆ କେସ୍, ତେଣୁକରି ତାଙ୍କ ଉପରେ ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଯାହା ଗାଇଡଲାଇନ୍ ରହିଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯାହା ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ ଅନୁସାରେ ତାଙ୍କୁ ଟ୍ରାକିଂ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଏସବୁ ଉପରେ ଜିଲ୍ଲା ପ୍ରଶାସନ କାମ କରୁଛି। ଅପୂର୍ବ।
ତ ପବନ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆକଳନ କଣ କରାଯାଉଛି? ଯେମିତି ବର୍ତ୍ତମାନ ଜିଲ୍ଲାପାଳ ସୂଚନା ନିଜେ ଦେଉଥିଲେ ଯେ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆରମ୍ଭ ହୋଇଛି, ଟ୍ରାକ୍ କରାଯାଉଛି ଯେ ଲୋକମାନେ କେଉଁ କେଉଁ ଲୋକଙ୍କ ସହିତ ମିଶିଥାଇ ପାରନ୍ତି, କେଉଁ କେଉଁ ଅଞ୍ଚଳକୁ ଯାଇଥାଇ ପାରନ୍ତି, ରାଉରକେଲାର କେଉଁ କେଉଁ ଅଞ୍ଚଳ ବୁଲିଥାଇ ପାରନ୍ତି ଏବଂ କିଛି ସମ୍ପର୍କୀୟଙ୍କ ଘରକୁ ମଧ୍ୟ ଯାଇଥାଇ ପାରନ୍ତି। ତ ଏପର୍ଯ୍ୟନ୍ତ ଆକଳନ କଣ କରାଯାଉଛି, ଏଇ ତିନି ଜଣ ବ୍ୟକ୍ତି ଆଉ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି, ଯଦିଓ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସୂଚନା, ନିର୍ଦ୍ଦିଷ୍ଟ ସଂଖ୍ୟା କୁହାଯାଉ ନାହିଁ?
ଦେଖନ୍ତୁ ଅପୂର୍ବ, ଜିଲ୍ଲାପାଳ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଏ ଯେଉଁ ତିନି ଜଣ, ଆଜି ଯେଉଁ ତିନି ଜଣ ନୂଆ କରୋନା ପଜିଟିଭ ଆସିଛନ୍ତି, ସେ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ବିଶ୍ରା ଅଞ୍ଚଳର। ଯେଉଁ ବିଶ୍ରା ଅଞ୍ଚଳକୁ ଆପଣଙ୍କର ମନେ ଥିବ 12 ତାରିଖରୁ ହିଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ଆଜି ଯେଉଁ ତିନି ନୂଆ ପଜିଟିଭ ଆସିଛନ୍ତି, ସେ ତିନି ମଧ୍ୟରୁ ଦୁଇ ଜଣ ହେଉଛନ୍ତି ବିଶ୍ରା ଅଞ୍ଚଳ ଏବଂ ଜଣେ ହିଁ ହେଉଛନ୍ତି ନାଲା ରୋଡ ଅଞ୍ଚଳର। ନାଲା ରୋଡ ହେଉଛି ରାଉରକେଲା ସହରର heart of the city. Nala road ଏଇ ଯେଉଁ ଆଖପାଖ ଯେଉଁ ଅଞ୍ଚଳ ରହିଲା, ଏଠି ଡେଲି ମାର୍କେଟ କଥା କୁହନ୍ତୁ ବା ହୋଲସେଲିଂ ମାର୍କେଟ କଥା କୁହନ୍ତୁ, ଏ ସବୁ ପ୍ରକାର ଜିନିଷ ରହିଛି ଏବଂ ଜିଲ୍ଲା ପ୍ରଶାସନର ଏବେ ସବୁଠୁ ବଡ଼ ଚିନ୍ତା ବା ସବୁଠୁ ବଡ଼ ବଡ଼ ଚ୍ୟାଲେଞ୍ଜିଂ ହେବ, ଯେହେତୁ ଏଇ ଯେଉଁ ନାଲା ରୋଡ ଏରିଆ ଯେଉଁ ବାହାରିଛି ପଜିଟିଭ, ଇଏ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ, କୋଉ କୋଉଠିକି ଯାଇଥିବେ, ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଏବେ ନିଶ୍ଚିତ ରୂପେ ତାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଲାଗି ପଡ଼ିଛନ୍ତି। ଅପୂର୍ବ।
ପବନ, ଯେହେତୁ ଆଜି ଆହୁରି ତିନୋଟି ପଜିଟିଭ ଆସିଛି, କାଲି ଯଦିଓ ଖୁସି ଖବର ଥିଲା ଯେ ସମସ୍ତେ ସୁସ୍ଥ ହୋଇଥିଲେ, କିନ୍ତୁ ଆଜି ପୁଣି ଥରେ ନୂଆ ତିନିଟି ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱର ସହିତ ନେଇଛି? କେବଳ ରାଉରକେଲା ସହର ନୁହେଁ, ପୁରା ଜିଲ୍ଲା ପାଇଁ ଆଉ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, କାରଣ ଏହାକୁ ମିଶାଇ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ 6 ଜଣ ପଜିଟିଭ ଚିହ୍ନଟ ହୋଇସାରିଲେଣି।
ଅପୂର୍ବ, ନିଶ୍ଚିତ ରୂପରେ ଗତକାଲି ଯେତେବେଳେ ସନ୍ଧ୍ୟାରେ ଯେତେବେଳେ ଖବର ଆସିଥିଲା ଯେ ତିନି ଜଣ ଯେଉଁ ପଜିଟିଭ ଥିଲେ, ତୃତୀୟ ବ୍ୟକ୍ତି ଯେଉଁ ପ୍ରଥମ ଯେଉଁ ତିନି ପଜିଟିଭ ଥିଲେ, ତୃତୀୟ ବ୍ୟକ୍ତି ସୁସ୍ଥ ହୋଇକି ଘରକୁ ଫେରିଥିଲେ। ତେବେ ଆଉ ଏକ ସକାଳ ନ ହେଉନୁ ହଠାତ୍ ଯେଉଁ ତିନି ଜଣ ପଜିଟିଭ ଆସିଗଲେ, ଏହାକୁ ନେଇକି କେବଳ ଯେ ଜିଲ୍ଲା ପ୍ରଶାସନ ତା ନୁହେଁ, ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟ ଏବଂ ଆଶା ଆଶଙ୍କାରେ ଲୋକ ଅଛନ୍ତି। ଯେହେତୁ ଲୋକମାନେ ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି, ଯେହେତୁ ନାଲା ରୋଡ ଏବଂ ଡେଲି ମାର୍କେଟରେ ପ୍ରତ୍ୟେକ ରାଉରକେଲା ସହରର ବିଭିନ୍ନ ସ୍ଥାନ ଲୋକେ ଏଇଠିକି ଆସିଥାଇ ପାରନ୍ତି, ଆସନ୍ତି, ପ୍ରତ୍ୟେକ ଦିନ ଆସନ୍ତି ମଧ୍ୟ। ତେଣୁକରି ତାଙ୍କୁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ହେବ ଯେ ସେ ଲୋକ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଏବେ କଡ଼ା କଡ଼ା ସଚେତନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପାଇଁ ଏବେ ଚ୍ୟାଲେଞ୍ଜିଂ ହେଇଛି ଯେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ, ଟ୍ରାଭେଲ ହିଷ୍ଟ୍ରି ଏସବୁ ଖୋଜି ବାହାର କରିବା ପାଇଁ। ଏବେ ଆପଣ କହିପାରିବା ଅପୂର୍ବ, ଆପଣଙ୍କୁ 9ଟା ବେଳେ ବୁଲେଟିନ୍ ମଧ୍ୟ ଆମେ ଦେଖାଉଥିଲୁ ଯେ ଜିଲ୍ଲାପାଳ ନିଜେ ରାଉରକେଲାରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ରାଉରକେଲା ଏସ୍ପି କେ ଶିବାସୁବ୍ରମଣ୍ୟ ଏବଂ ଅନ୍ୟ ପକ୍ଷରେ ଯେଉଁ ଆମର ରାଉରକେଲା ମ୍ୟୁନିସିପାଲ କମିଶନର ଦିବ୍ୟଜ୍ୟୋତି ପରିଡ଼ା ଏବଂ ତମାମ ପୁଲିସର ବରିଷ୍ଠ ଅଧିକାରୀ ସମସ୍ତେ ସେଇ ଏରିଆକୁ ଯାଇଥିଲେ ଏବଂ ଏରିଆକୁ ବୁଲିକି ଆସିଛନ୍ତି ଏବଂ ଯେଉଁ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ କରାଯିବ ସେ ଏରିଆ ମଧ୍ୟ ଦେଖିକି ଆସିଛନ୍ତି। ଏବଂ ଯାହା ଜିଲ୍ଲାପାଳ ପ୍ରତିକ୍ରିୟା ଦେଉଥିଲେ ଯେ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଯେଉଁଟା ଘୋଷଣା କରାଗଲା, ଏହା କେବେ ଖୋଲିବ ଏବଂ କେବେ କୋହଳ କରାଯିବ, ଏ ନେଇକି କୌଣସି ପ୍ରକାରର ଏପର୍ଯ୍ୟନ୍ତ ତଥ୍ୟ ଆସିନାହିଁ। ଯାହା ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ ହିସାବରେ ମିନିମମ୍ 14 ଦିନ ଯାଏଁ ଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ଏହି ନାଲାରୋଡ ଅଞ୍ଚଳକୁ ଏବଂ ବିଶ୍ରା ଅଞ୍ଚଳକୁ ମଧ୍ୟ ପୂର୍ବ ଭଳି ଆପଣଙ୍କର ମନେ ଥିବ 12 ତାରିଖରୁ ହିଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ବା ସିଲ୍ କରାଯାଇଛି ବିଶ୍ରା ଏବଂ ନାଲାରୋଡ ଏରିଆ। ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାରେ ଏଇ ଯେଉଁ 6 ପଜିଟିଭ ଆସିବା ପରେ ଏଇ ବିଶ୍ରା ଅଞ୍ଚଳ ଏବଂ ରାଉରକେଲାର ନାଲାରୋଡ ଅଞ୍ଚଳ ଉଭୟ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍ ତମାମ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ଯାହା ବ୍ରେକିଂ ଖବର ଆସି ପହଞ୍ଚୁଛି, ବଡ଼ ଖବର ଯେ ସୁନ୍ଦରଗଡ଼ରେ ଆଜି ସକାଳୁ ତିନି ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସୁନ୍ଦରଗଡ଼ ରାଉରକେଲାର ନାଲାରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ରାଉରକେଲା ପୌର ନିଗମ। ସମ୍ପୃକ୍ତ ଅଞ୍ଚଳରେ ଆଜି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏହି ପଦକ୍ଷେପ ନିଆଯାଇଛି। ସେପଟେ ଯାଜପୁର ମଧ୍ୟ ଖବର ଆସି ପହଞ୍ଚୁଛି ଯେ ଯାଜପୁରରେ ତିନୋଟି ଗ୍ରାମ ପଞ୍ଚାୟତର ପାଞ୍ଚଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦଶରଥପୁର ବ୍ଲକର କଟିକଟା, ମଲ୍ଲିକାପୁର ଓ ବିରଜାପୁର ପଞ୍ଚାୟତର ପାଞ୍ଚଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କଟିକଟାର କଟିକଟା ଓ ବିହିପୁର ଗାଁ, ମଲ୍ଲିକାପୁର ପଞ୍ଚାୟତର ମହାନ୍ତିପାଟଣା ଓ ମଲ୍ଲିକାପୁର ଗାଁର କିଛି ଅଂଶ ଏବଂ ବିରଜାପୁରକୁ ସିଲ୍ କରାଯାଇଛି। ତେବେ ଏପ୍ରିଲ 20ରୁ ବିରଜାପୁରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଏବେ ଏହାକୁ ମେ 10 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ସମୟରେ ଏହିସବୁ ଅଞ୍ଚଳରେ ପ୍ରବେଶ ଓ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି।
ତ ଯାଜପୁର ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ଯେ ଯାଜପୁରର ତିନୋଟି ଗ୍ରାମ ପଞ୍ଚାୟତର ପାଞ୍ଚଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।